ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମତକୁଲା ପଞ୍ଚମୀ ମେଳା ଉପଲକ୍ଷେ ଶ୍ରୀ ଜଗନ୍ନାଥଙ୍କ 32 ବେଶ ବୈଠକ ଅନୁଷ୍ଠିତ ହୋଇଛି। ବାଲିଆପାଳ ଶ୍ରୀ ପଞ୍ଚମୀ ମେଳା ଉପଲକ୍ଷେ ଶ୍ରୀ ଜଗନ୍ନାଥଙ୍କ 32 ବେଶ ପୂଜାର୍ଚ୍ଚନା ଯଥାବିଧି ଜାମତକୁଲା ଗ୍ରାମରେ ଶ୍ରୀଯୁକ୍ତ ଦୁର୍ଜୟ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଜଗନ୍ନାଥଙ୍କ 32 ବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ 45 ଜଣ ବ୍ରାହ୍ମଣଙ୍କ ସମେତ ଶ୍ରୀଯୁକ୍ତ ଗଦାଧର ପଣ୍ଡାଙ୍କ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା ହେବ। ଆସନ୍ତା 28 ଜାନୁଆରୀରୁ ଆରମ୍ଭ ହୋଇ 3 ଫେବୃଆରୀ ପର୍ଯ୍ୟନ୍ତ ହେବାକୁ ଯାଉଛି ଜଗନ୍ନାଥଙ୍କର 32 ବେଶ। ଏହି ବୈଠକରେ ଗ୍ରାମର ଶ୍ରୀଯୁକ୍ତ ଦୁର୍ଜୟ କୁମାର ପାତ୍ର ଏବଂ 21 ଜଣ କମିଟି ମେମ୍ବର ଉପସ୍ଥିତ ଥିଲେ। ବ୍ରାହ୍ମଣମାନଙ୍କ ମୁଖ୍ୟ ଶ୍ରୀଯୁକ୍ତ ଗଦାଧର ପଣ୍ଡାଙ୍କ ସହିତ 45 ଜଣ ବ୍ରାହ୍ମଣ ଉପସ୍ଥିତ ଥିଲେ। ଜଗନ୍ନାଥଙ୍କ 32 ବେଶ ପାଇଁ ପ୍ରଥମେ ଭୂମି ପୂଜା, ତାପରେ ସୁବର୍ଣ୍ଣରେଖା ନଦୀରୁ ମୂର୍ତ୍ତିକା ଉତ୍ତୋଳନ କରିଥିଲେ। ଶ୍ରୀଯୁକ୍ତ ଦୁର୍ଜୟ କୁମାର ପାତ୍ର ଗ୍ରାମବାସୀ ଏବଂ ବ୍ରାହ୍ମଣମାନଙ୍କୁ ନେଇ ଏହି ଭୂମି ପୂଜନ କରାଯାଇଥିଲା। ମୂର୍ତ୍ତିକା ଉତ୍ତୋଳନ ପାଖରୁ ଦୁର୍ଜୟ କୁମାର ପାତ୍ର ଏବଂ ତାଙ୍କର ସହଧର୍ମିଣୀ ଶାନ୍ତିଲତା ପାତ୍ର ପୂଜା ଶେଷ ପର୍ଯ୍ୟନ୍ତ ବ୍ରତ ଧାରଣ କରିଛନ୍ତି। ଏଥିରେ ସମସ୍ତ ବ୍ୟକ୍ତିଙ୍କୁ ସହଯୋଗ ପାଇଁ ଜାମତୁକୁଲା ଗ୍ରାମବାସୀଙ୍କୁ ନିବେଦନ କରିଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।